ନମସ୍କାର, ମୁଁ ଡାଇଟିସିଆନ୍ ଅନ୍ମୟୀ ନନ୍ଦ, ହାଇଟେକ୍ ହସ୍ପିଟାଲର ସିନିୟର ଡାଇଟିସିଆନ୍। ଜୀବନଶୈଳୀ ମାନେ କ'ଣ? ଲାଇଫଷ୍ଟାଇଲ୍। Because ଏବେ ବର୍ତ୍ତମାନ ଯେଉଁ ରୋଗ ସବୁ ବାହାରୁଛି, ତା'ର ମୁଖ୍ୟ କାରଣ ହେଉଛି ଜୀବନଶୈଳୀରେ ପରିବର୍ତ୍ତନ। କାହିଁ ଖାଦ୍ୟପେୟ ଆମେ ଠିକ୍ସେ ଖାଉନାହୁଁ, ରେଷ୍ଟ ଠିକ୍ସେ ନେଉନାହୁଁ, ସେଥିପାଇଁ ବିଭିନ୍ନ ପ୍ରକାର ରୋଗ ହେଇଥାଉଛି, ଯେମିତିକି ବ୍ଲଡ଼ ପ୍ରେସର, ଡାଇବେଟିକ୍, ଥାଇରଏଡ଼, ବହୁତ ସାରା ହର୍ମୋନାଲ୍ ଇମ୍ବାଲାନ୍ସ ଡିଜର୍ଡ଼ର ରହୁଛି। ତ ସେଥିପାଇଁ ପ୍ରତି ଆମେ ସଚେତନ ହେବା ଦରକାର। ତ ଉପଯୁକ୍ତ ଜୀବନଶୈଳୀ ମାନେ ଉପଯୁକ୍ତ ସମୟରେ ଖାଇବା, ଉପଯୁକ୍ତ ସମୟରେ ଶୋଇବା, ରେଗୁଲାର ବ୍ୟାୟାମ କରିବା, ଏସବୁ ହେଉଛି ଉପଯୁକ୍ତ ଜୀବନଶୈଳୀର ନିୟମ। ଖାଦ୍ୟ ପ୍ରଣାଳୀ ଯେମିତିକି ଆମେ ଖାଦ୍ୟ ଦେଖନ୍ତୁ, ଆମେ ଖାଉଛେ, ସମସ୍ତଙ୍କର ଗୋଟେ ଡାଉଟ୍ ଯେ ଆମେ କ'ଣ ଖାଇଲେ ହେଲ୍ଦି ରହିବା, ସୁସ୍ଥ ରହିବା। ବଟ୍ ଖାଦ୍ୟକୁ କେଉଁ ଉପାୟରେ, କେଉଁ ପଦ୍ଧତିରେ ଆମେ ରୋଷେଇ କରିବା, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ। ତ ଖାଇବା କ'ଣ କ'ଣ ଖାଇପାରିବା ଦେଖନ୍ତୁ, ଯେଉଁ ସିଜିନ୍ରେ ଯେଉଁ ଜିନିଷ ମିଳୁଛି, ଯେଉଁ ସିଜନାଲ୍ ଭେଜିଟେବୁଲ୍ ରହୁଛି, ଯେଉଁ ସିଜନାଲ୍ କ୍ରପ୍ସ ରହୁଛି, ଯେଉଁ ସିଜନାଲ୍ ପଲସେସ୍ ରହୁଛି, ଡିଫରେଣ୍ଟ ସିଜନ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଭେଜିଟେବୁଲ୍ ଆଭେଲେବୁଲ୍ ରହେ। ତ ସେଇ ହିସାବରେ ସେଇ ସମୟରେ ଆମେ ଉପଯୁକ୍ତ ଭେଜିଟେବୁଲ୍ ୟା ଉପଯୁକ୍ତ ଜିନିଷ ଖାଦ୍ୟ ଆମେ ଖାଇବା ଦରକାର। ତ ଜୀବନଶୈଳୀ ଆଉ ଉପଯୁକ୍ତ ରୋଷେଇ ପ୍ରଣାଳୀ ଭିତରେ ଡିଫରେନ୍ସ କ'ଣ ଅଛି ଦେଖନ୍ତୁ। ଯେମିତିକି ଆମେ ଖାଦ୍ୟକୁ ରୋଷେଇ କରୁଛେ, ଉପଯୁକ୍ତ ଅତ୍ୟଧିକ ପରିମାଣର ଟେମ୍ପରେଚର୍ ଦେବା, ଅତ୍ୟଧିକ ପରିମାଣରେ ତେଲ ଦେବା, ତାହେଲେ ତା'ର ନ୍ୟୁଟ୍ରିସନ୍ ଗୁଣବତ୍ତା ରହେ ନାହିଁ, ଯଦ୍ୱାରା ଖାଇବା ଦ୍ୱାରା ଆମକୁ ଯେଉଁ ପରିପୋଷଣ ମିଳିବା ଦରକାର, ସେଇଟା ଠିକ୍ ଭାବରେ ମିଳିନଥାଏ। ସେଥିପାଇଁ ଆମକୁ ଉପଯୁକ୍ତ ଖାଦ୍ୟର ପ୍ରଣାଳୀ ମଧ୍ୟ ଅବଲମ୍ବନ କରିବା ନିହାତି ଦରକାର। ଗ୍ରୀଷ୍ମ ଋତୁରେ ବହୁତ ମାନେ ଏନଭାରମେଣ୍ଟ ଟେମ୍ପରେଚର୍ ରହିଥାଏ, ସେଥିପାଇଁ ଆମ ବଡ଼ିର ଡିହାଇଡ୍ରେସନ୍ ପଏଣ୍ଟ ବହୁତ ରହିଥାଏ। ସେଥିପାଇଁ ଆମକୁ ଇମିଡ଼ିଏଟ୍ ଇନଫେକ୍ସନ୍ ହୁଏ। ତ ସେଥିପାଇଁ ଇମିଡ଼ିଏଟ୍ ଇନଫେକ୍ସନ୍ ଯେମିତିକି ଆପଣଙ୍କର ପେଟ ଜନିତ ବେମାରୀ, ଯେମିତିକି ଲୁଜ୍ ମୋସନ୍, ବଡ଼ି ଡିହାଇଡ୍ରେସନ୍, ଭୋମିଟିଂ, ଏଇସବୁ ଅସୁବିଧା, ମୁଣ୍ଡ ବୁଲେଇ ହେବା, ବାନ୍ତି ବାନ୍ତି ଲାଗିବା, ଦେହ ହାତ ବିନ୍ଧା ହେବା, କାହିଁକି ହୋଇଥାଏ? ପ୍ରତି ସିଜନ୍, ଯେଉଁ ସିଜନ୍ରେ ଆମେ ଯେତେ କମ୍ ପରିମାଣରେ ଜଳୀୟ ଅଂଶ ରହିଲେ ବି, ଯେହେତୁ ଏନଭାରମେଣ୍ଟର ଟେମ୍ପରେଚର୍ ବହୁତ ନର୍ମାଲ୍ ଥାଏ, ସେଥିପାଇଁ ଆମ ବଡ଼ି ଆଡ଼ଜଷ୍ଟ କରିଯାଏ। ବଟ୍ ଖରାଦିନେ ଯଦି ଆମେ ଉପଯୁକ୍ତ ପରିମାଣରେ ଜଳୀୟ ଅଂଶ ନ ନେବା, ଆମ ବଡ଼ିରେ ଡିହାଇଡ୍ରେସନ୍ ପଏଣ୍ଟ ସୃଷ୍ଟି ହୁଏ। ସେଥିପାଇଁ ଆମକୁ ବିଭିନ୍ନ ପ୍ରକାର ପେଟଜନିତ ବେମାରୀ, ଜ୍ୱର, ଏଇସବୁ ଅସୁବିଧା ହୋଇଥାଏ। ସେଥିପାଇଁ ଆମେ ଉପଯୁକ୍ତ ପରିମାଣରେ ଜଳୀୟ ଅଂଶଯୁକ୍ତ ଖାଦ୍ୟ, ଯେମିତିକି ଲିକ୍ୱିଡ଼ ଖାଦ୍ୟ, ORS, juice, soup, ପଇଡ଼ ପାଣି ସଫିସିଏଣ୍ଟ ମାତ୍ରାରେ ନେବା ଦରକାର। ଉପଯୁକ୍ତ ବାଲାନ୍ସ ଖାଦ୍ୟ, ଯେମିତି ଆମ ପେଟ ଥଣ୍ଡା ରହିବ, ଯେମିତି ଦହି ଭାତ। ଆପଣଙ୍କର ଦହି ଭାତଟା ପ୍ରୋବାୟୋଟିକ୍ସ ଯେହେତୁ ରହିଥାଏ, ଆମେ ପ୍ରୋବାୟୋଟିକ୍ସ ଏଡ଼େଡ଼ ବାଲା ଖାଦ୍ୟ ଖାଇବା ଦରକାର। ସନ୍ତୁଳା, ଭଜା, ଡାଲମା, ଯେତେ ତେଲ କମ୍ ବାଲା ଖାଦ୍ୟ ଖାଇବା, ଆମର ହଜମ ଶକ୍ତି ସେତେ ଠିକ୍ ରହିବ ଏବଂ ଗ୍ରୀଷ୍ମ ଋତୁରେ ଯେଉଁ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ, ବିଭିନ୍ନ ପ୍ରକାର ରୋଗରୁ ଆମେ ନିଜକୁ ସୁରକ୍ଷା କରିପାରିବା। ତ ଆମର ଯେମିତି ଆମର ଏଇ ଟପିକ୍ଟା ଯେଉଁ ଥିଲା ଆଜି କି ଉପଯୁକ୍ତ ଜୀବନଶୈଳୀ କ'ଣ, ଉପଯୁକ୍ତ ଖାଦ୍ୟ ପ୍ରଣାଳୀ କ'ଣ, ଗ୍ରୀଷ୍ମ ଋତୁରେ ଆମେ କେଉଁ କେଉଁ ନ୍ୟୁଟ୍ରିସନ୍ ଉପରେ ଫୋକସ୍ କରିବା, ତ ମୁଁ ଗୋଟେ ଜିଷ୍ଟ ଉପରେ ଗୋଟେ ଆପଣମାନଙ୍କୁ ଧାରଣା ଦେଉଛି। ଖାଦ୍ୟ ଯାହା ହେଉନା କାହିଁକି, ଆମେ ବର୍ତ୍ତମାନ କ'ଣ ହେଇଛି, ସମସ୍ତେ ଉପଯୁକ୍ତ ଜୀବନଶୈଳୀ, ଉପଯୁକ୍ତ ଖାଦ୍ୟ ଖାଉନାହୁଁ। ଆମେ ଯେତେ ହେଉଛି ଯେମିତିକି ବେଡ୍ ଫୁଡ଼୍, ଯେମିତିକି junk food and pesticide added food, ଏଇସବୁ ଉପରେ ବହୁତ ପ୍ୟାକେଜ୍ ଫୁଡ଼୍। କାହିଁକି ବର୍ତ୍ତମାନ ଏତେ ରୋଗ କାହିଁକି ସୋସାଇଟିରେ ବଢ଼ି ଚାଲିଛି? ସବୁବେଳେ ଗୋଟେ ଜିନିଷ ଆମେ ମନେ ରଖିବା ଦରକାର, ଗୋଟେ ଯେଉଁ ସିଷ୍ଟମ୍ ରହିଛି ଆମର, ଯେମିତି ଗୋଟେ ଗାଡ଼ି ଥାଏ, ଗାଡ଼ିରେ ଯେମିତି ଉପଯୁକ୍ତ ପରିମାଣରେ ପେଟ୍ରୋଲ, ପେଟ୍ରୋଲ ସହିତ ଭଲ ଭାବରେ ମେଣ୍ଟେନାନ୍ସ ଥାଏ, ସେମିତି ମଣିଷ ଶରୀରର ବି ଗୋଟେ ମେଣ୍ଟେନାନ୍ସ ରହିଛି। ମେଣ୍ଟେନାନ୍ସ ଯେମିତିକି ଆମେ ଉପଯୁକ୍ତ ପରିମାଣରେ ଜଳ ଦେବା ଦରକାର, ଖାଦ୍ୟ ଦେବା ଦରକାର। ଖାଦ୍ୟ ଯେଉଁଟାକି ସନ୍ତୁଳିତ ଆହାର, ବାଲାନ୍ସ ଡାଏଟ୍ ହେବା ଦରକାର, ଯାହାକୁ ଖାଇବା ଦ୍ୱାରା ଆମେ ନିରୋଗ ସୁସ୍ଥ ରହିବା। ନିରୋଗୀ ରହିବା ଉପରେ ନିଜ ମଣିଷର ନିଜର କଣ୍ଟ୍ରୋଲ ଉପରେ ଡିପେଣ୍ଡ କରେ। ଆମେ ଯେହେତୁ ନିଜକୁ କଣ୍ଟ୍ରୋଲ କରିପାରୁନାହୁଁ, ବାହାର ଖାଦ୍ୟ ବହୁତ ପରିମାଣରେ ଖାଇ ଚାଲିଛୁ, ସେଇଥି ଯୋଗୁଁ ଆମକୁ ବିଭିନ୍ନ ପ୍ରକାର ଯେମିତି ମାନେ ଯେମିତିକି କ୍ୟାନ୍ସର ହେଲା, ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର ହେଲା, ସବୁ ରୋଗର କାରଣ ମଣିଷ ନିଜ ନିଜ ଦ୍ୱାରା କୃତ ଥାଏ। ସେଥିପାଇଁ ଆମକୁ ନିଜେ ଉପଯୁକ୍ତ ଜୀବନଶୈଳୀରେ ପରିବର୍ତ୍ତନ ଆଣି, ଗୋଟେ ଉପଯୁକ୍ତ ରନ୍ଧନ ପ୍ରଣାଳୀ ବ୍ୟବହାର କରି ଆମେ ଉପଯୁକ୍ତ ଜୀବନଶୈଳୀ ପରିବର୍ତ୍ତନ ଆଣିବା ନିହାତି ଦରକାର ରହିଛି। ନମସ୍କାର।